ଯେଉଁ ପ୍ରସଙ୍ଗଟି ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ, ସେ ପ୍ରସଙ୍ଗଟି ହେଉଛି ବିଷାକ୍ତ ହୋଇଯିବ ପୃଥିବୀ, ମରିଯିବେ ବହୁ ଜୀବଜନ୍ତୁ। ଆପଣଙ୍କୁ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ world of state emergency up to the World Meteorological Department to the issue, ଅଥଚ ବିଶ୍ୱ ବିପର୍ଯ୍ୟୟ ସହିତ ବଦଳିଯିବ ୱାର୍ଲଡର ପାଣିପାଗ ବା ବିଶ୍ୱ ପାଣିପାଗ। ଆପଣଙ୍କୁ ଏକଥା କହିବାକୁ ଚାହୁଁଛୁ ଯେ ଥରେ ନେଡ଼ିଗୁଡ଼ କଉଣିକି ବୋଇଗଲା ପରେ ତାପରେ ଆଉ ଯେତେ ସମାଧାନର ରାସ୍ତା ଖୋଜିଲେ ଆଉ କେବେ ବି ମିଳିବନି। ଏବେ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ। ବାୟୁମଣ୍ଡଳର ଉପରି ଭାଗରେ ସରିଯିବ ଅମ୍ଳଜାନ, ଆଉ ମାଡ଼ି ଆସିବ ଭୟଙ୍କର ବିପର୍ଯ୍ୟୟ। ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ସେଥିରେ ମୋର କୌଣସି ଯାଏ ଆସେ ନାହିଁ, କିନ୍ତୁ ଏ ଚ୍ୟାନେଲ୍ ମାଧ୍ୟମରେ କହିବା କଥା କହିଦେଲୁ। ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହୋଇଯିବ ଏବଂ ବିଷାକ୍ତ ହୋଇଯିବ ପୃଥିବୀ, ଯେଉଁଟାକି ମାନବ ସଭ୍ୟତା ନୁହେଁ, ସାରା 33 କୋଟି ଜୀବଜନ୍ତୁଙ୍କ ପାଇଁ ବିପର୍ଯ୍ୟୟ ଏବଂ ପ୍ରଳୟର ସ୍ଥିତି ଉପୁଜିବ। କେବେ ବନ୍ୟା ତ କେବେ ବାତ୍ୟା, ତେବେ ଭୂମିକମ୍ପ ତ କେବେ ସୁନାମି, କେବେ ପ୍ରାକୃତିକ ବିପର୍ଯ୍ୟୟ ବା ପଞ୍ଚ ମହାଭୂତରେ ବିଲୀନ ହୋଇଯିବ ସାରା ପୃଥିବୀ, ଯଦି ଏବେଠାରୁ ରୋକା ନଯାଏ। ଆପଣଙ୍କୁ କହିବାକୁ ଚାହୁଁଛୁ, 2024 ମସିହାଠୁ 2028 ମସିହା ଭିତରେ ଚରମ ସୀମା ପର ପହଞ୍ଚିବ ଜଳବାୟୁ ପରିବର୍ତ୍ତନ। ଅଥଚ କେଉଁଠି ପ୍ରବଳ ବର୍ଷିବ ତ କେଉଁଠି କମ୍ ବୃଷ୍ଟିପାତରେ ମରୁଡ଼ି ହେବ, କେଉଁଠି ସମୁଦ୍ର ମାଡ଼ି ଆସିବ ତ କେଉଁଠି ବାର ବାର ଧରିତ୍ରୀ ଥରିବାକୁ ଆରମ୍ଭ କରିବ। ଏକଥା କାହିଁକି ଆମେ କହୁଛୁ, ଏ କଥାର ବାସ୍ତବିକ ସତ୍ୟ ଆପଣମାନେ ଦେଖିବେ। ଥରେ ନୁହେଁ, ଆଗକୁ ବାର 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 ଭୂମିକମ୍ପ ଆସିବ। ଏ କଥାକୁ ଆମେ ଆପଣଙ୍କ ପାଖରେ ରିପିଟେଡ଼ କରୁଛୁ ଏ ଭିଡ଼ିଓରେ, କାରଣ ଏଇଟା ଗ୍ୟାରେଣ୍ଟି ମାରି କହୁଛୁ। ଆପଣ କେତେ ସତ କେତେ ମିଛ ପରବର୍ତ୍ତୀ ପେଜ୍ରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ପରିସ୍ଥିତି କେଉଁ ଆଡ଼କୁ ଯାଉଛି। ଏବେଠାରୁ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, ଆଉ ସରକାରଙ୍କୁ ମଧ୍ୟ ଏ ବାବଦରେ ସାବଧାନ ହେବାକୁ ପଡ଼ିବ, କାରଣ ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହୋଇଯିବ ଏବଂ ଚରମ ସୀମା ପରେ ପହଞ୍ଚିବ। 2028 ମସିହାରୁ 2030 ମସିହା ଭିତରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ ଜଳବାୟୁ ପରିବର୍ତ୍ତନ, ଯାହା ସାରା ସମାଜ ନୁହଁ, 33 କୋଟି ଜୀବଜନ୍ତୁଙ୍କ ପାଇଁ ବଞ୍ଚିବା କଷ୍ଟକର ହେଇଯିବ। ଏକ୍ସଟ୍ରିମଲି ହଟ୍ ୱେଭ୍ କଣ୍ଡିସନ୍ କେଉଁଠି ପ୍ରିଭେଲ୍ କରିବ, ଅତ୍ୟନ୍ତ ଭୀଷଣ ଖରା ହେବ ତ କେଉଁଠି ମରୁଡ଼ି ହେବ ତ କେଉଁଠି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବନ୍ୟା, ବାତ୍ୟା, ସୁନାମି, ଭୂମିକମ୍ପ ହେବ। ଆପଣ କହିବେ, ଏକଥା ତ ଆଗରୁ ହେଉଛି, ଅଧିକା କ'ଣ କହିଲ? କିନ୍ତୁ ଏକଥା କହିଲୁ ଏଥିପାଇଁ ଯେ କମ୍ ପରିମାଣରେ ହେଉଛି, ଭୟଙ୍କର ପ୍ରକାର ଏବଂ ଅଧିକ ପରିମାଣରେ ଘଟିବ। ସେଥିପାଇଁ ସାବଧାନ ରୁହନ୍ତୁ। ଜଳବାୟୁ ପରିବର୍ତ୍ତନକୁ ରୋକିବା ଆପଣଙ୍କର ଦାୟିତ୍ୱ ନୁହଁ, ସାଧାରଣ ଲୋକଙ୍କର ବି ଦାୟିତ୍ୱ। ଏ ବାବଦରେ ସରକାର ବହୁତ ଦିନ ଆଗରୁ ଆଲୋଚନା କରିଛନ୍ତି, କିନ୍ତୁ ସମ୍ମୁଖୀନ ହେବା ପାଇଁ କାହାରି ବି ଚିନ୍ତା ନାହିଁ। କେବଳ ଖାଲି କଥାରେ କଥାରେ ଚାଲୁଛି। ଯେତେବେଳେ ନେଡ଼ିଗୁଣ କଉଣିକି ବୋଇଯିବ, ଆଉ କେହି ବି ଆହା କହିବାକୁ ନଥିବେ, ସେତେବେଳେ ସମାଧାନର ରାସ୍ତା କିଛି ବି ବାହାରି ପାରିବନି। ତେଣୁକରି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ପ୍ରଥମରୁ କହୁଛୁ, ଆଜି ବି କହୁଛୁ, ପୁଣି ଥରେ ଭିଡ଼ିଓକୁ ଯେତେବେଳେ ରିପିଟେଡ଼ କରିବୁ, କାରଣ ପୁଣି ଥରେ କହି ରଖୁଛୁ, ବିଷାକ୍ତ ହୋଇଯିବ ସମ୍ପୂର୍ଣ୍ଣ ଜଳବାୟୁ, ମରିଯିବେ ଅନେକ ଜୀବଜନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।